ରାଧିକା, ତୁ ମୋର ଗୋଟେ କଥା ଭଲକରି ଶୁଣି ରଖ। ତତେ ଯଦି ଏ ଘରେ ରହିବାକୁ ଅଛି, ତାହେଲେ କିଛି ଲୋକଙ୍କଠୁ ତତେ ଦୂରେଇ ରହିବାକୁ ପଡ଼ିବ, ମନେ ରଖ। ଏବେ ତୁ ନିଷ୍ପତ୍ତି ନେବୁ ଯେ ତତେ କ'ଣ କରିବାର ଅଛି।
ପଦ୍ମା, ତୁ ଆମ ଦି ଜଣଙ୍କ ଭିତରକୁ ନୂଆ ବୋହୂକୁ କାହିଁକି ଟାଣିକି ପୁରଉଛୁ?
ସେ ମୋ ବୋହୂ, ମୋ ପୁଅ ସାତ୍ୱିକର ସ୍ତ୍ରୀ। ତେଣୁ ମୁଁ ଯାହା କହିବି ତାକୁ ସେଇଆ ମାନିବାକୁ ପଡ଼ିବ, ବୁଝିଲୁ?
ତୋ ମୁଣ୍ଡକୁ ଆଜି ପର୍ଯ୍ୟନ୍ତ ଏ ବୁଦ୍ଧି ପଶିଲାନି ଯେ ଜୋର ଜବରଦସ୍ତିରେ କୌଣସି ସମ୍ପର୍କ ଗଢ଼ାଯାଏନି। ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନରେ ସମ୍ପର୍କ ଗଢ଼ାଯାଏ, ଯେଉଁଟାକି ତୁ ଆଜି ପର୍ଯ୍ୟନ୍ତ କରିପାରିଲୁନି। ସାତ୍ୱିକ ମୋତେ ବଡ଼ ମା ବୋଲି କହେ, ସେଇ ହିସାବରେ ରାଧିକା ମୋର ବୋହୂ। ସାତ୍ୱିକକୁ ହୁଏତ ମୁଁ ଜନ୍ମ ନ ଦେଇଥାଇପାରେ, ହେଲେ ତା ଦେହରେ ମୋ ସ୍ୱାମୀଙ୍କର ରକ୍ତ ବି ଅଛି।
ବଡ଼ ମାଙ୍କ କଥା ଶୁଣି ମା ବହୁତ ରାଗିଗଲେଣି। ମୁଁ ଯଦି ମଝିରେ ବସି ନ ଅଟକେଇବି, ତାହେଲେ କଥା ଆହୁରି ଆଗକୁ ବଢ଼ିବ। ମା, ବଡ଼ ମା, ଆଜି ଭଳି ଦିନରେ ଏ ତିକ୍ତତାକୁ ନିଜ ଭିତରକୁ ଆଣନ୍ତୁନି। ଆଜିର ଏ ହୋମ ତାଙ୍କ ପାଇଁ ହେଉଛି, ଯିଏ ଆପଣ ଦୁହିଁଙ୍କୁ ନିଜ ମା ବୋଲି ମାନନ୍ତି। ମୁଁ ଆପଣ ଦୁହିଁଙ୍କୁ ହାତ ଯୋଡ଼ି କହୁଛି, କିଛି ନହେଲେ ବି ତାଙ୍କ ପାଇଁ ତ ଏ ତିକ୍ତତାକୁ ଭୁଲି ଯାଆନ୍ତୁ।
ତୁ ଠିକ୍ କହିଛୁ ନୂଆ ବୋଉ, ମୁଁ ଯାଉଛି ହୋମର ବ୍ୟବସ୍ଥା କରିବି।
ଆଶା କରୁଛି ମୁଁ ଯାହା କହିଲି ତୁ ଠିକ୍ ଭାବେ ବୁଝିପାରୁଥିବୁ। ଆଗକୁ ଯେମିତି ତା ସହିତ କଥା ହେବାର ମୁଁ ନ ଦେଖେ, ବୁଝିଲୁ? ଏବେ ଯା, ଶୀଘ୍ର ପ୍ରସ୍ତୁତ ହେଇ ତଳକୁ ଆ, ଯା। ଆରେ ଲାଲି, ଚମ୍ପା, ହାତ ଟିକେ ଫୁର୍ତ୍ତି କର। କିଛି ଜଣା ନାହିଁ, ଲଜ୍ଜା ଆମର ସମୟ ହେଇଗଲାଣି, କିଛି କୁଆଡ଼େ ହେଇନି। ଆରେ ଜଲ୍ଦି ଜଲ୍ଦି କାମ କର, ଅନେଇଛୁ କ'ଣ?
ସାତ୍ୱିକ,
ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ବାହାଘର ଦିନ କୁଆଡ଼େ ପଳେଇ ଯାଇନି ଯେତେବେଳେ, ଆଜି ବି କୁଆଡ଼େ ପଳେଇ ଯିବିନି।
ମୁଁ ଠିକ୍ ଜାଣିଥିଲି ସାତ୍ୱିକ, ତୁ ଏମିତି କିଛି ହିଁ ଭାବୁଥିବୁ। ତ ଭାବିବାଟା ବି ଏକଦମ ଠିକ୍ କଥା, ସ୍ୱାଭାବିକ କଥା ଏମିତି ଭାବିବା। ମୁଁ ବି ତୋ ରୁମ୍କୁ କାହିଁକି ଆସିବି? ତୁ ଏଇଆ ଭାବୁଥିବୁ ଯେ ମୁଁ ଏଇଥିପାଇଁ ତୋ ରୁମ୍କୁ ଆସିଛି ତୋତେ କିଛି ଆଦେଶ ଦେବା ପାଇଁ।
ମୁଁ ଆପଣଙ୍କଠୁ ଆଉ କ'ଣଟା ବା ଆଶା କରିବି?
ସାତ୍ୱିକ, ମୁଁ ଏଠିକି ତତେ ଆଦେଶ ଦେବା ପାଇଁ ଆସିନି, ବରଂ ମୁଁ ଏଠିକି ଆସିଛି ମାଗିବାକୁ ତତେ କିଛି।
ସାତ୍ୱିକ, ମୁଁ ଆଜି ଯାଏଁ ଯାହା ବି ସବୁ କରିଆସିଛି ତୋ ଭଲ ପାଇଁ କରିଆସିଛି ରେ ବାବା, ଏ ପରିବାରର ମଙ୍ଗଳ ପାଇଁ କରିଆସିଛି। ତୁ ସିନା ଆଜି ଏସବୁ କିଛି ବୁଝିପାରୁନୁ କି ଦେଖିପାରୁନୁ, ସମୟ ଆସିବ ତୁ ସେଦିନ ନିଶ୍ଚୟ ବୁଝିବୁ ଯେ ମୁଁ ଯାହା ବି କରୁଥିଲି ତୋ ଭଲ ପାଇଁ କରୁଥିଲି। ସାତ୍ୱିକ, ଆଜିର ଏ ଲଜ୍ଜା ହୋମ ପରେ ତୁ ଆଉ ଆମ ନୂଆ ବୋହୂ ରାଧିକା ଦି ଜଣ ଯାକ ଏକ ପବିତ୍ର ଶାଶ୍ୱତ ଆଉ ଅତୁଟ ବନ୍ଧନରେ ବାନ୍ଧି ହେଇଯିବ। ତୋ ପାଇଁ ନହେଲା ନାହିଁ, ଅନ୍ତତଃ ପକ୍ଷେ ଏ ପରିବାର ପାଇଁ ଆଉ ଏ ବଳିୟାର ସିଂ ବଂଶକୁ ଆଗକୁ ବଢ଼େଇବା ପାଇଁ ତତେ ଏ ସମ୍ପର୍କ ଗ୍ରହଣ କରିବାକୁ ପଡ଼ିବ ରେ ବାବା। ବାସ୍ ସାତ୍ୱିକ, ମୋର ତତେ ଏତିକି ଗୁହାରି, ତୁ ଯେହେତୁ ଏ ବଳିୟାର ସିଂ ପରିବାରର ଅଂଶ, ଆମେମାନେ ଜମିଦାର ହେଇଥିବାରୁ ବେଳେବେଳେ ଆମର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି କର୍ତ୍ତବ୍ୟ କରିବା ନିହାତି ଦରକାର। ଆଉ ତୁ ଯେହେତୁ ଏ ଜମିଦାର ବଂଶର, ତୋର କର୍ତ୍ତବ୍ୟ ହେଲା ବାସ୍ ଏ ବଂଶକୁ ଆଗକୁ ବଢ଼େଇବା, ବାସ୍ ଏତିକି ତତେ ଗୁହାରି। ଆରେ ମୁଁ କ'ଣ ବି ଏମିତି ଚାହୁଁଛି, ଦାୟଦଟିଏ ଚାହୁଁଛି ବଂଶ ରଖିବା ପାଇଁ। ଆଉ ଏଇ ଆଶାଟି ମୋର ତୋ ଛଡ଼ା ଆଉ କାହା ଉପରେ ନାହିଁ ଯେ କିଏ ମୋ ଆଶା ଗୋଟେ ପୂରଣ କରିପାରିବ। ବାସ୍ ବାବାରେ, ମୋ ମୃତ୍ୟୁ ପୂର୍ବରୁ ଏଇ ଆଶା ଟିକେ, ଗୋଟିଏ ବୋଲି ଆଶା ନିଶ୍ଚୟ ପୂରଣ କରିବୁ, ନିଶ୍ଚୟ ପୂରଣ କରିବୁ। ଆଉ କିଛି ଆଶା ନାହିଁ। ଆରେ ବାह ବାହ ବାହ, ତୁ ତ ଏକଦମ ପୋଖତ ଅଭିନେତା ରାଜ ରାଜେନ୍ଦ୍ର ବଳିୟାର ସିଂ। ତୁ ଯେଉଁ ଆବେଗ ଭରା ଲୁହ ଭିଜା ଅଭିନୟ କଲୁ, ତାର ତ କିଛି ନା କିଛି ପ୍ରଭାବ ପିଲାଟା ଉପରେ ନିଶ୍ଚୟ ପଡ଼ିବ ନା? ଆଏଁ? ହରି ଓମ୍।
ଏ ଅଭିରାମ ଜ୍ୟୋତିଷେ କୋଉଠି ରହିଗଲେ କେଜାଣି, ତାଙ୍କର ଏଯାଏଁ ଦେଖା ଦର୍ଶନ ନାହିଁ।
ଲଲି, କିଏ କୋଉଠି ଅଛ? କାମ କେତେ ବାଟ ଗଲା? କ'ଣ ସବୁ ଚାଲିଛି?
ବିରାଜ।
ଆଜ୍ଞା ମା।
ଟିକେ ଫୋନ୍ ଲଗେଇ ବୁଝିଲୁ ଜ୍ୟୋତିଷେ କ'ଣ ପାଇଁ ଏଯାଏଁ ଆସିଲେନି।
ଆଜ୍ଞା ମା। ହଁ ଜ୍ୟୋତିଷେ, ଆପଣ କୋଉଠି ଅଛନ୍ତି?
ସମ୍ବେଦନା, ତୋଠୁ ତ ଆମ ଘରର ଏ ଚାକର ଚାକରାଣୀ ମାନେ ଲକ୍ଷେ ଗୁଣରେ ଭଲ। ସେମାନେ କ'ଣ ଦିଟା ରୁଖା ଶୁଖା ଖାଇ ଦଉଛନ୍ତି ଆଉ କାମରେ କେତେ ଫୁର୍ତ୍ତି ଦେଖ। କିନ୍ତୁ ତମେ ମା ଝିଅ ଦିଟା ଖାଲି ଖାଇ ଜାଣିଥାଅ ଆଉ ଅନ୍ନ ଧ୍ୱଂସ କର, କାମ ବୋଲି କିଛି ନାହିଁ। ଏ ମା ଝିଅ ଦିଟା ଯାକ ଏ ପରିବାର ପାଇଁ ଗୋଟେ ବୋଝ।
ଆଉ ଅନ୍ନ ଧ୍ୱଂସ। ଯେତେବେଳେ କାମ କରିବା କଥା ଆସିବ, ତମ ମା ଝିଅ ଦିଟାଙ୍କର ହାତ ଗୋଡ଼ କାମ କରିବନି। ଆରେ ଯାହା କରୁଛ ଶୀଘ୍ର ଶୀଘ୍ର କର, ଆଉ ଟିକେ ପରେ ହୋମ ଆରମ୍ଭ ହେଇଯିବ।
ପ୍ରଣାମ ସାଆନ୍ତାଣୀ।
ପ୍ରଣାମ ଜ୍ୟୋତିଷେ। ଏମିତି ସବୁ କର୍ମ କର୍ମାଣୀରେ ଡେରିରେ ଆସିବା ଜମା ଭଲ କଥା ନୁହେଁ। ଗୋଟେ କଥା ମନ ରଖିବେ ଜ୍ୟୋତିଷେ, ମୋର ସବୁ କଥାକୁ ଜମଦାର ବାବୁ ମାନନ୍ତି। ମୁଁ କିଛି କରିବାକୁ ଚାହିଁଲେ ସେଇଟା ଯେମିତି ହେଲେ ବି ହୁଏ। ମୁଁ କ'ଣ କହୁଛି ଆପଣ ଭଲ ଭାବେ ବୁଝିପାରୁଥିବେ।
ଆଜ୍ଞା ସାଆନ୍ତାଣୀ, ଏଇଥରକ କ୍ଷମା କରିଦିଅନ୍ତୁ, ଆଗକୁ ଏମିତି ଭୁଲ କେବେ ବି ହେବନି।
ହଁ ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଜ୍ୟୋତିଷେ ମୋ କଥା ମନେ ରଖିଥିବେ। ହୁଁ
ଆଜ୍ଞା।
ଏ ସମ୍ବେଦନା, ସେଠି ପାଦର ମଇଳା ଗୁଡ଼ା ଲାଗିଛି, ଯା ଯାଇ ସଫା କରିଦେ ଯା।
ସୁମି, ତୁ ରହିଯା, ଏ କାମ ତୁ ଜମା କରିବୁନୁ। ପଦ୍ମା, ଆମେ ଏ ଘରେ ଯୋଉଥିପାଇଁ ରହୁଛୁ, ଯାହା ବି କାମ କରୁଛୁ, ନିଜ ଇଚ୍ଛାରେ କରୁଛୁ। ତୁ କେବେ ବି ଆମ ଉପରେ ହୁକୁମ ଚଲେଇବାକୁ କି କାମ ବିଷୟରେ ଆମକୁ ବୁଝେଇବାକୁ ଚେଷ୍ଟା ବି କରିବୁନି।
ହେ ଭଗବାନ, ଇଏ କ'ଣ? ଏ ବୈଶାଳୀ ଆଜି କ'ଣ ଏମିତି ବଢ଼ି ବଢ଼ି କଥା କହୁଛି, ସେଇଟା ବି ସମସ୍ତଙ୍କ ସାମ୍ନାରେ, ଏମିତିକି ଚାକର ବାକରଙ୍କ ଆଗରେ ବି। ହେ ବୈଶାଳୀ, ତୋର ଏତେ ସାହସ, ତୁ ପୁଣି ବଡ଼ ପାଟି କରି ମୋ ସହିତ ଯୁକ୍ତିତର୍କ କରିବୁ?
ପଦ୍ମା, ପଦ୍ମା ଆଉ ବୈଶାଳୀ, ତମେ ଦି ଜଣ ଯାକ ଜାଣିବା ଦରକାର ଯେ ଏଠି ଗୋଟେ ଶୁଭ କାମ ହଉଛି। ଏ କାମଟି ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ଜରୁରୀ। ତେଣୁ ନିଜ ନିଜ ଭିତରେ ଏ ତିକ୍ତତା ବନ୍ଦ କର।
ହେଲେ
ମୁଁ କିଛି କହିଲି ପଦ୍ମା, ଆଉ ମୁଁ ଭାବୁଛି ଯେ ତମେ ମୋ କଥାଟା ଶୁଣିଲ। ଅଭିରାମ ଜ୍ୟୋତିଷେ, ପୂଜା କର୍ମ କେତେବେଳେ ଆରମ୍ଭ ହବ ସେ କଥା କୁହ।
ହେଇଗଲାଣି ସାଆନ୍ତେ, ହୋମ ପାଇଁ ହୋମ କାଠ ଆସିଗଲାଣି। ସାନବାବୁ ଆଉ ବୋହୂରାଣୀକି 5 ମିନିଟ୍ ଭିତରେ ଏଠିକି ପଠେଇ ଦିଅନ୍ତୁ।
ବିରାଜ, ଯା।
ଭଗବାନ, ଇଏ ମୁଁ କ'ଣ ଦେଖୁଛି? ହୋମ କାଠ ସାଙ୍ଗରେ ହାଡ଼। ମୁଁ ଠିକ୍ ଜାଣିଛି, ଏସବୁ ସେ ହିଁ କରିଛି।
ଅଭିରାମ ଜ୍ୟୋତିଷେ, ଆଜି ଏ ହୋମରେ ଯେମିତି କିଛି ବି କମି ନ ରୁହେ। ଆଜି ତମେ ଏମିତି ମନ୍ତ୍ର ପାଠ କରିବ ଯେମିତି ଖୁବ୍ ଶୀଘ୍ର ଆମ ଗହଣରେ ଆମ ଉତ୍ତରଦାୟଦ ଥିବ। ହଁ, କହିଲି ମୁଣ୍ଡରେ ପଶୁଛି ନା ପଶୁନି? ଆଁ?
ଆଜ୍ଞା।
ଏବେ ଏଇ ନୂଆ ବୋହୂ ଉପରେ ହିଁ ମୋର ଶେଷ ଆଶା। ପୁରୋହିତେ, ଯେମିତି ପଦ୍ମା ଆମ ବଳିୟାର ସିଂ ବଂଶକୁ ଆଗକୁ ବଢ଼େଇଥିଲେ, ଏବେ ଠିକ୍ ସେମିତି ଆମ ନୂଆ ବୋହୂ ଏ ବଂଶକୁ ଆଗକୁ ନବ। ସେଇଥିପାଇଁ କହୁଛି ଜ୍ୟୋତିଷେ, ଏ ପୂଜା ପାଠ କର୍ମ କର୍ମାଣୀଟା ଯେମିତି ଭଲ ଭାବରେ ହବା ଦରକାର। ହଁ।
ଆପଣ ଜମା ଚିନ୍ତା କରନ୍ତୁନି ସାଆନ୍ତେ, ଲଜ୍ଜା ହୋମ ସାଙ୍ଗକୁ ପୁତ୍ର ପ୍ରାପ୍ତିର ହୋମ ବି ଆଜି କରିଦେବା।
ଏତେ ଗର୍ବ, ଏତେ ଅହଙ୍କାର। ଠିକ୍ ଅଛି, ହୋମ କାଠ ବ୍ୟାଗରେ ଯଦି କାଠ ସାଙ୍ଗକୁ ହାଡ଼ ଆସିଛି, ତାହେଲେ ସେଇ ହାଡ଼ରେ ହିଁ ଆଜି ହୋମକୁଣ୍ଡ ଜଳୁ।
ଓମ୍ ଗଣାନାଂ ତ୍ୱା ଗଣପତି।
स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु, स्वस्ति नो बृहस्पतिर्दधातु, स्वस्ति नो बृहस्पतिर्दधातु। स्वस्ति न इन्द्र वृद्धश्रवाः, स्वस्ति न पूषा विश्ववेदाः।
ଆରେ, ହୋମକୁଣ୍ଡରେ ଓଦା କାଠ କିଏ ରଖିଲା? ଅନର୍ଥ ହେଇଗଲା, ଅନର୍ଥ ହେଇଗଲା। ହୋମକୁଣ୍ଡରେ ହାଡ଼ ଅଛି, ହୋମକୁଣ୍ଡରେ ହାଡ଼ ଅଛି। ମତେ ଆପଣ କ୍ଷମା କରିବେ, ଏ ହୋମ ଆଉ ହେଇପାରିବନି, ଏ ହୋମ ଆଉ ହେଇପାରିବନି।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ଏ ଜ୍ୟୋତିଷେ, ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ? ଏ ମୃତ୍ୟୁ ବେଳା ଆସିଲାଣି କି ନା କ'ଣ? ହୋମ କରିବୁନି ବୋଲି କ'ଣ ମନା କଲଣି?
ସାନ୍ତେ, ପବିତ୍ର ହୋମକୁଣ୍ଡରୁ ହାଡ଼ ବାହାରିବା ମହା ଅଶୁଭ। ମରିଯାଇଥିବା ମଣିଷର ହାଡ଼। କୃଷ୍ଣ କୃଷ୍ଣ ହରି ହରି, କୃଷ୍ଣ କୃଷ୍ଣ ହରି ହରି।
ଏ ବନ୍ଦ କର ତମର ସେ କୃଷ୍ଣ କୃଷ୍ଣ ହରେ ହରେ। ଏସବୁ ପ୍ରବଚନ ଯାଇକି ଆଉ କୋଉଠି ଶୁଣେଇବ। ମୁଁ ଏସବୁ କଥାକୁ ନା ମାନେ ନା ବିଶ୍ୱାସ କରେ। ଆମ ନୂଆ ବୋହୂ ଆମ ସାଙ୍ଗରେ ଅଛନ୍ତି, ୟାଠୁ ଶୁଭ କଥା ବୋଧହୁଏ ଆଉ କିଛି ହେଇନପାରେ। ହେଲା, ଠିକ ଅଛି, ସେ କାଠ ସହିତ କିଏ ଜଣେ ହାଡ଼ ଫାଡ଼ କ'ଣ ରଖିଦେଇଥିବ। ଆଁ, ଏଥିପାଇଁ କ'ଣଟା ମହାଭାରତ ଅଶୁଦ୍ଧ ହେଇଗଲା ଯେ ତମେ କଥାଟାକୁ ତିଳଟାକୁ ତାଳ କରୁଛ? ଆଁ,